କାଳରେ ବାତ୍ୟା ମୁକାବିଲାର ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ। ବିପର୍ଯ୍ୟୟ ସମୟରେ ଏକାଠି ଲଢ଼ିବାର ମନୋଭାବକୁ କଲେ ପ୍ରଶଂସା। କହିଲେ, ସମସ୍ତ ଶକ୍ତି ଖଟାଇ କରୋନା ବିରୋଧରେ ଲଢୁଛି ଦେଶ। ଓଡ଼ିଶାରେ ବଢ଼ିବ କି ତାଲାବନ୍ଦ ଅବଧି? ଆଗକୁ ସାବିତ୍ରୀ, ରଜ, ଶୀତଳ ଷଷ୍ଠୀ ଥିବାରୁ କୋଭିଡ ମୁକାବିଲା ହୋଇପାରେ ଚ୍ୟାଲେଞ୍ଜ। ରାଜ୍ୟର କୋଭିଡ ସ୍ଥିତି ନେଇ ଅପରାହ୍ନରେ ସୂଚନା ଦେବେ ଏସ୍ସିଏସ୍। ସେପଟେ ତିନୋଟି ରାଜ୍ୟ, ଦୁଇଟି କେନ୍ଦ୍ରୀୟ ଶାସିତ ଅଞ୍ଚଳରେ ବଢ଼ିଲା ଲକଡାଉନ ଅବଧି। ବାତ୍ୟା ମୁକାବିଲା ନେଇ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଜାତିସଂଘ ଅଧିକାରୀଙ୍କ ପ୍ରଶଂସା। କହିଲେ, ବିପର୍ଯ୍ୟୟ ମୁକାବିଲା କେମିତି କରାଯାଏ ନବୀନଙ୍କଠାରୁ ଶିଖିବା କଥା। ସଫଳ ବିପର୍ଯ୍ୟୟ ପରିଚାଳନା ଯୋଗୁଁ ବ୍ୟାପକ ଧନ ଜୀବନ ସୁରକ୍ଷିତ। ସହରରେ କମୁଛି, ଗାଁରେ ବଢୁଛି ସଂକ୍ରମଣ। ଗ୍ରାମାଞ୍ଚଳରେ ସଂକ୍ରମଣ ଯୋଗୁଁ ବଢୁଛି କଣ୍ଟେନମେଣ୍ଟ ଜୋନ୍ର ସଂଖ୍ୟା। ଚିନ୍ତା ବଢ଼ାଉଛି ବାତ୍ୟା ପ୍ରଭାବିତ ଜିଲ୍ଲା। ଗତ ମାସ ଅପେକ୍ଷା ମେ ମାସରେ ଗ୍ରାମାଞ୍ଚଳ ସଂକ୍ରମଣ ବଢୁଛି। ଶେଷ 3 ବର୍ଷର ଫଳାଫଳ ଅନୁସାରେ ପ୍ରକାଶ ପାଇପାରେ ସିବିଏସ୍ଇ ଦ୍ୱାଦଶ ରେଜଲ୍ଟ। ନବମ, ଦଶମ, ଏକାଦଶ ଫଳାଫଳ ଅନୁସାରେ ହୋଇପାରେ ମୂଲ୍ୟାଙ୍କନ। ସିବିଏସ୍ଇର ଫଳାଫଳ ଶୈଳୀ ଉପରେ ରହିଛି ରାଜ୍ୟ ବୋର୍ଡଗୁଡ଼ିକର ନଜର। ଚୀନରୁ ସିଧାସଳଖ ଭୁବନେଶ୍ୱରରେ ପହଞ୍ଚିଲା ଅକ୍ସିଜେନ୍ ସିଲିଣ୍ଡର। ଟ୍ୱିଟ୍ କରି ସୂଚନା ଦେଲେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ। କହିଲେ, ଅକ୍ସିଜେନ୍ ଅଭାବରୁ କାହାର ଅସୁବିଧା ନ ହେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଦେଶରେ ଧୀରେ ଧୀରେ କମୁଛି ସଂକ୍ରମଣ। ଗତ 24 ଘଣ୍ଟାରେ 1,65,553 ଆକ୍ରାନ୍ତ ଚିହ୍ନଟ, 3460 ମୃତ। ସେପଟେ ରାଜ୍ୟରେ ବଢୁଛି ଟେଷ୍ଟିଂ, କମୁଛି ସଂକ୍ରମଣ। ଗତ 24 ଘଣ୍ଟାରେ ରାଜ୍ୟରେ 9541 ନୂଆ ପଜିଟିଭ୍ ଚିହ୍ନଟ, 33 ମୃତ।